ବିଦ୍ୟାଳୟ ବନ୍ଦ ପ୍ରତିବାଦରେ ଧାରଣା। ଢେଙ୍କାନାଳ ସଦର ବ୍ଲକ ପଥରଗଡ଼ା ପ୍ରାଥମିକ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଦ୍ୟାଳୟ ବନ୍ଦ ହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ଅଭିଯୋଗ କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁସାରେ 40ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ହୋଇଯିବ। ଏହି ବିଦ୍ୟାଳୟରେ 37 ଜଣ ଛାତ୍ରଛାତ୍ରୀ ଥିବାରୁ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ କରୋନା ମହାମାରୀ ସମୟରେ ଏକାଠି ହୋଇ ଆନ୍ଦୋଳନ କରିଥିବାରୁ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟାଉନ ଥାନା ପୋଲିସ କହିଛି।
ସ୍କୁଲ ଭାଙ୍ଗି ଯାଉଛି, ଯାହାଫଳରେ ଆମେ ପାଠ ପଢ଼ିପାରିବୁନି, ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ଆଜି ଯଦି ଆମକୁ କରୋନା ହେଇଗଲା, ତାହେଲେ ଆମେ ଆଉ ଥରେ ଭଲ ହେଇପାରିବୁ, କିନ୍ତୁ ଯଦି ଆମ ସ୍କୁଲଟା ଭାଙ୍ଗିଗଲା, ତାହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ଆମେ ଆଉ ପାଠ ପଢ଼ିପାରିବୁନି, ଆମ ସ୍ୱପ୍ନ ସବୁ ଭାଙ୍ଗିଯିବ। ଆମ ବାପା ମା ଆମକୁ ଯେତେ ଭଲ ପାଠ ପଢ଼ାନ୍ତୁ, ଆମ ସ୍କୁଲ ଭାଙ୍ଗିଗଲେ ଆମର ସବୁ ଭବିଷ୍ୟତ ନଷ୍ଟ ହେଇଯିବ।
90 ମସିହାରୁ ସ୍କୁଲ ସ୍ଥାପିତ ହେଲା। ଆମେ ଗରିବ ଲୋକ। ଆମର ତେନ୍ତୁଳିପାଟଣା ସ୍କୁଲକୁ ଗୋଟେ ନାଳ ପଡ଼େ, ସେ ନାଳରେ ପିଲାମାନେ ବି ଯାଇପାରନ୍ତିନି। ସେଥିପାଇଁ ଆମେ 3 କିଲୋମିଟରରୁ ଏବେ ସରକାର କହୁଛନ୍ତି ଯେ ଆମେ ବେଟି କାଠ କରିକି ସ୍କୁଲଟି କରିଥିଲୁ, ସରକାର ଗୋଟିଏ ଘର ଦେଲାରୁ ଆମ ଛୁଆ ପଢ଼ିଲେ, ମାଷ୍ଟର 2 ଜଣ ଦେଇଛନ୍ତି। ଏବେ କହୁଛନ୍ତି ତମ ସ୍କୁଲ ଭାଗୁ, ତମେ ତେନ୍ତୁଳିପାଟଣା ଯାଆନ୍ତୁ।
ତାଙ୍କ ସ୍କୁଲରେ, ତାଙ୍କର ଗାଁରେ ଗୋଟେ ପଥରଗଡ଼ା ଗାଁରେ ଗୋଟେ ସ୍କୁଲଟେ ଥିଲା, UP school ଥିଲା। ସେ ସ୍କୁଲଟା କ'ଣ ବନ୍ଦ କରିଦେଇଛନ୍ତି। ସେଇ ସ୍କୁଲ ବନ୍ଦ ପ୍ରତିବାଦରେ ସେମାନେ ଏଠି ବସିଛନ୍ତି, ଯେଉଁଟାକି ଯାହା ଭିତରେ ସେମାନେ ପରମିସନ୍ ନେଇନଥିଲେ। ଆମର ଯେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଚାର୍ଜ ଅଛନ୍ତି, ସେ ତାର ଦେଖୁଛନ୍ତି। ତାଙ୍କ ରିପୋର୍ଟ ଏଗେନଷ୍ଟରେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ।